ତ ଫାଇନାଲି ଭାଇ, ମୁଁ ଏବେ ଆସିକି 12,000 କିଲୋମିଟର ଉପରେ ରହିଯାଇଛି। ଗୋରିକୁଣ୍ଡ ପାଖରେ ଏବେ ବର୍ତ୍ତମାନ ଷ୍ଟେ କରିଥିଲି, କାଲି ନାଇଟ୍ ଷ୍ଟେ କରିଥିଲି। ଆଉ ଭାଇ, ଆଇଲା ବେଳେ ଯଦି ଉତ୍ତରାଖଣ୍ଡ କିଏ ମୋତେ କୁହେ, ଯଦି ଉତ୍ତରାଖଣ୍ଡ ନେଚର ଉପରେ କିଏ କେତେ ପଏଣ୍ଟ ଦେବ, ଭାଇ ମୋର 10 out of 10। କାହିଁକିନା ଏତେ ସୁନ୍ଦର ନଜାରା ମୁଁ ମୋ ଲାଇଫ୍ରେ କେବେ ଦେଖିନାହିଁ। ଆଉ ଯଦି ଆପଣ ବିଶ୍ୱାସ ନ କରୁଛନ୍ତି, ମୁଁ କାଲି ଯେଉଁଠି ଷ୍ଟେ କରିଥିଲି, ମୋ ପଛପଟର ନଜାରା ଦେଖ ଭାଇ, ଖତରା। ମାନେ ମୁଁ ବି ବିଲିଭ୍ କରିପାରିନଥିଲି ଏତେ ସୁନ୍ଦର। ମୁଁ ଦେଖିଥିଲି, ହଁ, ମାଉଣ୍ଟେନ୍ ଫାଉଣ୍ଟେନ୍ ଅଛି, ମାନେ ଆଇସ୍ ମାଉଣ୍ଟେନ୍ ସବୁ କିଛି ଅଛି। ଭାଇ, ମୁଁ ଏବେ କାଲି ଷ୍ଟେ କରି ନେଇ ଯାଇଥିଲି। ଏବେ ଆମର ଫାଇନାଲ୍ ଟ୍ରାକିଂ ଷ୍ଟାର୍ଟ ହେବ। ଭାଇ, ବହୁତ ଏକ୍ସାଇଟେଡ଼ ମୁଁ ଅଛି। ଆଉ ମୁଁ ଗାମୁଛା ଫାମୁଛା ପକେଇ ଦେଇଛି। ଭାଇ, ଅସଲି ହିମାଳୟରୁ ଯେଉଁ ଗଙ୍ଗା ଆସେ, ସିଏ ବର୍ତ୍ତମାନ ଏଇଠି ବହେ, ଉତ୍ତରାଖଣ୍ଡର ବହେ। ଏଇ ଦେଖିପାରୁଥିବେ ମୋ ପଛପଟର ଏଇ ଗଙ୍ଗା ନଦୀ। ଏଇଠି ବର୍ତ୍ତମାନ ସବୁ ଗାଧା ଗାଧି କରୁଛନ୍ତି। ମୁଁ ଯାଇକି ଏଇଠି ବୁଡ଼ ମାରିକି ଆସିଲି। ତାପରେ ଭାଇ ଆମେ ଟ୍ରାକିଂ ଷ୍ଟାର୍ଟ କରିବା। ବର୍ତ୍ତମାନ ତଳକୁ ଚାଲ। ମୋ ବ୍ୟାଗ୍ ପତ୍ର ଏଇ ପଛପଟରେ ମୁଁ ରଖିଦେଇ କାଲି ରହିଥିଲି, ଏଇଠି ରଖିଦେଇଛି। ମୋ ପାୱାର ବ୍ୟାଙ୍କ, ଫୋନ୍ ପୁରା ଫୁଲ୍ ଚାର୍ଜ ଅଛି। ଏବେ ଖାଲି ଭିଡ଼ିଓ ସୁଟିଂ ଆଉ ସିନେମାଟିକ୍ ଉପରେ କଥାବାର୍ତ୍ତା। ତ ଚାଲ।